ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରୁଥିବା ବସ୍ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପ୍ରବାସୀଙ୍କୁ ନେଇ ଆସୁଥିବା ଗାଡ଼ିକୁ ଚେକ୍ ପଏଣ୍ଟରେ ସତର୍କ ଏବଂ ସଚେତନ କରାଯିବ। ବେପରୁଆ ଗାଡ଼ି ଚାଳକଙ୍କ ଉପରେ ନଜର ରଖାଯାଇଛି। ସେହିପରି ପ୍ରବାସୀ ଓଡ଼ିଆଙ୍କୁ ପରିବହନ ମନ୍ତ୍ରୀ ଅପିଲ କରିଛନ୍ତି। କହିଛନ୍ତି, ସେମାନେ ବ୍ୟସ୍ତ ବିବ୍ରତ ନ ହୋଇ ଟ୍ରେନ୍ ଯୋଗେ ଆସିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆସୁଛନ୍ତି ତେବେ ଅଭିଜ୍ଞ ଡ୍ରାଇଭର ଏବଂ ଭଲ ବସ୍ ନେଇ ଆସନ୍ତୁ। ପ୍ରବାସୀଙ୍କୁ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ କାହିଁକି ଦୁର୍ଘଟଣା ହେଉଛି, ଏ ନେଇ ବିଭାଗୀୟ ତର୍ଜମା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଖୋର୍ଦ୍ଧାରେ ହାଇଦ୍ରାବାଦ ଫେରନ୍ତା ବସ୍ ଦୁର୍ଘଟଣା ନେଇ ମନ୍ତ୍ରୀ କହିଛନ୍ତି, ଭୋରୁ ଭୋରୁ ଡ୍ରାଇଭରଙ୍କ ଆଖି ଲାଗିଯାଇଥିଲା, ତେଣୁ ଦୁର୍ଘଟଣା ଘଟିଲା। ପୂର୍ବରୁ କଳିଙ୍ଗା ଘାଟିରେ ସୁରତ ବସ୍ ବାରମ୍ବାର ଦୁର୍ଘଟଣା ପରେ ଏହାର ରୁଟ୍ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର।
ବସ୍ ଫସ୍ ଯେତେ ଅଧିକା ଆସିବ, ନିଶ୍ଚିତ ଭାବରେ ଦୁର୍ଘଟଣା ତ ଆମେ ଆଶଙ୍କା କରୁଥିଲୁ, ସେଟା ହେଉଛି। କିନ୍ତୁ ଏ ଯେଉଁ ଘାଟି ପାହାଡ଼ ଅଞ୍ଚଳ ଯେଟା ହେଉଥିଲା, ଏବେ ତ ପ୍ଲେନ୍ ରାସ୍ତାରେ ଯେଉଁ ହେଇଛି ଗତକାଲି, ଏ ଯେଉଁ ଆସୁଥିଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଆମର ବାଙ୍କି ପଟେ ଯେଉଁ ଆସୁଥିଲେ କିଛି ଆମର ଶ୍ରମିକ ଭାଇମାନେ, ସେମାନଙ୍କ ଭିତରେ ହେଇଛି। ଯାହା ହଉ, ଭଗବାନ ରକ୍ଷା କରିଛନ୍ତି, ସେମାନଙ୍କର କିଛି ହେଇନାହିଁ ସେଭଳି ଭାବରେ କ୍ଷତି। କିନ୍ତୁ ଗୋଟେ ଡ୍ରାଇଭର ଗୋଟେ ମୃତ୍ୟୁବରଣ କରିଛନ୍ତି ତ ଜାଣିଛନ୍ତି ଆପଣ। ତେଣୁ ଆମେ ଏମାନଙ୍କୁ ଯେତେ ଯେଉଁ ପଏଣ୍ଟରେ, ଆମର ଯେଉଁ ଏଣ୍ଟ୍ରି ପଏଣ୍ଟ ମାନଙ୍କରେ ଏମାନଙ୍କୁ ଟିକେ କସରତ କରେଇବୁ, ବାଧ୍ୟ ହେଇକି କରଉଛୁ, କରେଉନୁ ଯେ ନାହିଁ, କରଉଛୁ। କିନ୍ତୁ ମୁଁ ଭାବୁଛି ରାତିରେ ବୋଧେ ଏମାନଙ୍କର ଅଭିଜ୍ଞତା ନାହିଁ ଗାଡ଼ି ଫାଡ଼ି ଚଳାଇବାର, ଯାହାଫଳରେ କି ରାତିରେ ସେ ପଛଆଡ଼ୁ ଗୋଟେ ଟ୍ରକକୁ ପିଟି ଦେଇଛି ରାତି 4ଟା ବେଳେ। ବୋଧେ ଆଖି ପାଖି ପଡ଼ିଯାଇଥିବ ଡ୍ରାଇଭର, ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି, ଆମର MVI RTOଙ୍କ ରିପୋର୍ଟ ଯାହା କହୁଥିଲେ ଆଜି ମୋତେ। ତେଣୁ କ'ଣ କରିବା ଏମିତି ଏଇଭଳି ଭାବରେ? କିନ୍ତୁ ବାରମ୍ବାର ତାଙ୍କୁ ସେମିତି ସେଭଳି ଭାବରେ କସରତ କରିବାକୁ ପଡ଼ିବ ଯେ ରାତିରେ ଅନ୍ତତଃ ରାତିରେ ତ ନିଶ୍ଚିତ ଭାବରେ ଆସିବେ, ଯେହେତୁ ଏତେ ଲମ୍ବା ରାସ୍ତା, ରାତି ଜର୍ଣ୍ଣି ନ କଲେ ତ ପହଞ୍ଚି ପାରିବେ ନାହିଁ। କିନ୍ତୁ ତଥାପି ସେମାନଙ୍କୁ କସରତ କରାଇବ। 2 ଜଣ ଲେଖା ଡ୍ରାଇଭର ଥାଇକିରି ମଧ୍ୟ ଏଭଳି ଯେଉଁ ଦୁର୍ଘଟଣା, ଏଇଟା ତ ଭାରି ଭାରି ଦୁଃଖଦାୟକ କଥା। ସେଭଳି ଭାବରେ ତ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ। ଦେଖାଯିବ, ଚେଷ୍ଟା ବିଚାର କରାଯିବ ଯେ କ'ଣ କରାଯାଇପାରିବ। ଏବେ ତ ମ୍ୟାକ୍ସିମମ୍ ଟ୍ରେନ୍ ଫ୍ରେନ୍ ଆସିବା ପାଇଁ ରିକ୍ୱେଷ୍ଟ ସବୁ ରହୁଛି ଯେ ଟ୍ରେନ୍ରେ ଆସିଲେ ସୁରକ୍ଷିତ ଆସିପାରିବେ ବୋଲିକିରି। ଆଉ ଆମ ରାଜ୍ୟ ଭିତରେ ତ ଯେଉଁ ବସ୍ ଗୁଡ଼ା ଯେମିତି ଯାହାକୁ ନିଆ ନିଆ ଅଣା କରିବା କଥା କରୁଛନ୍ତି, କରିବେ। ଏଥିପାଇଁ ଆମେ କ'ଣ କରିବୁ? ଯେଉଁ ବସ୍ ଗୁଡ଼ାକ ଆସୁଛି, ଯେଉଁ ଆକ୍ସିଡେଣ୍ଟ ହେଉଛି, ଏଥିପାଇଁ କ'ଣ କରାଯାଇପାରିବ, ଆମେ ଟିକେ ଚିନ୍ତା କରିବୁ, ବସିକି ଆଲୋଚନା କରିବୁ। ଏବେ କନ୍ଧମାଳ ରୁଟ୍ରେ ଯେଉଁ ଆସୁଥିଲେ, ସେମାନଙ୍କୁ ନିଜେ ଏସ୍କର୍ଟ କରିକି ମଧ୍ୟ ଗାଡ଼ି ଅଣା ହେଉଥିଲା, ତା ସତ୍ତ୍ୱେ ମଧ୍ୟ ଆକ୍ସିଡେଣ୍ଟ ଘାଟିରେ ହେଇଛି। ତେଣୁ ଆମେ ଆଉ ଅଧିକା କିଭଳି ଭାବରେ ସେମାନଙ୍କୁ ଟିକେ ଯେଉଁ ଆମର ଏଣ୍ଟ୍ରି ପଏଣ୍ଟ ଗୁଡ଼ାକରେ ସେମାନେ ସତର୍କ କରାହେବ, କେତେ ସମୟ ଗାଡ଼ି ଚଳେଇଲେଣି, କିଏ ଚଳାଉଥିଲେ, କ'ଣ, ଏଭଳି ଭାବରେ ବ୍ୟବସ୍ଥାଟି କରିବାକୁ ହେବ, ଯାହା ମୁଁ ଅନୁମାନ କରୁଛି। ଟ୍ରେନ୍ ପାଇଁ ତ ରାଜ୍ୟ ସରକାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରାୟ ମ୍ୟାକ୍ସିମମ୍ ରାଜ୍ୟମାନଙ୍କୁ ସବୁ ଅନୁରୋଧ କରିସାରିଲେଣି। ସେମାନେ ମଧ୍ୟ ସବୁ ତାଙ୍କର ତାଲିକା ପ୍ରସ୍ତୁତ କରି ଯେଉଁମାନେ ଆସିବା କଥା ପ୍ରସ୍ତୁତ କରୁଛନ୍ତି। 1100-1200 ତାଲିକା ହେଇଗଲେ ସେମାନେ ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି, କରିବେ। ତେଣୁ ମ୍ୟାକ୍ସିମମ୍ ଟ୍ରେନ୍ରେ ଯଦି ଆସିପାରିଲେ, କିନ୍ତୁ ଟ୍ରେନ୍ ସଂଖ୍ୟା ହେବା ଦରକାର ସେଭଳି ଭାବରେ ହେବେ ତ। ତେଣୁ ଆରମ୍ଭ ହେଇଛି। ନିଶ୍ଚିତ ଯେଉଁମାନେ ଆସୁଛନ୍ତି ତାଙ୍କର ଜୀବନର ସୁରକ୍ଷା ପାଇଁ ଏକ୍ସପିରିଏନ୍ସ ଡ୍ରାଇଭର, ଭଲ ଗାଡ଼ି, ଯେଉଁମାନେ କୌଣସି ବିପଦ ସେମାନଙ୍କ ପାଇଁ ରହିବ ନାହିଁ, ସେଭଳି ଦେଖିକିରି ସେମାନେ ଆସିବା କଥା। ଯେତେ ଆସିଲା ବେଳେ ସେ ଅନୁରୋଧ ଆମେ ନିଶ୍ଚିତ ଭାବେ ସେତିକି ଦେଖିକିରି ଆସନ୍ତୁ, ନହେଲେ ନିଜ ବିପଦକୁ ନିଜେ ଟାଣନ୍ତୁ, ମାନେ ଆମନ୍ତ୍ରଣ କରନ୍ତୁ ନାହିଁ।